ଟଙ୍କା ଦରକାର, ଏଇ ନିଅ, କିଏ ଅଛି?
ଆପଣ ଏଥର ନିଶ୍ଚିନ୍ତ ରୁହନ୍ତୁ ସାର୍। ଏ ଦିବ୍ୟଶଙ୍କର ରାୟ ଗୋଟେ ପକ୍କା ଖେଳାଳି। ଛକା ଚୌକା ମାରି କ୍ଲିନ୍ ବୋଲ୍ଡ ମାରି କେମିତି ଆଉଟ୍ କରାଯାଏ, ଏଇଟା ତୁ ବେଶୀ ଭଲ ଭାବରେ ଜଣା।
ତୁମ ବୁଦ୍ଧିକୁ ମୁଁ ତାରିଫ କରୁଛି। ମୁଁ ଏମ ରାମ ନାରାୟଣ ମଦରା, ଯାହା କରେ ସବୁ ସ୍କେଲ। ଶଳା ସେ ଫସିଗଲା, ଫସିଗଲା ସେ ଜଗଦୀଶ ଶର୍ମାର ବୋପାଟା ବୋଲା, ଆଉ ପାଦେ ପାଦେ ଯନ୍ତ୍ରଣାରେ ଛଟପଟ ହବ ସେ କାହ୍ନା।
କାହିଁକି କାହ୍ନା ମୁକୁଳିବା ଦରକାର, ତାହା ନହେଲେ ଜଗଦୀଶ ଶର୍ମାର ଆତ୍ମାଟା ଶାନ୍ତି ପାଇବ ନାହିଁ। ନିଅନ୍ତୁ ଓକିଲ ବାବୁ, ଏ ହେଉଛି ମୋ ସାରା ଜୀବନର ପରିଶ୍ରମର ଫଳ। ଯେମିତି ହେଲେ କାହ୍ନାକୁ ମୁକୁଳେଇବାକୁ ପଡ଼ିବ।
କାହ୍ନା ନିଶ୍ଚିନ୍ତ ନିର୍ଦ୍ଦୋଷରେ ଖଲାସ ହେବ, ମୁଁ ଆପଣଙ୍କୁ କଥା ଦେଉଛି। ଠିକ ଅଛି।
ମୀରା, ଏ ମୀରା, ଦେଖ, ମୁଁ କୋର୍ଟରୁ ନିର୍ଦ୍ଦୋଷରେ ଖଲାସ ହେଇଯାଇଛି। ମତେ କିଛି କହିବୁନି ମୀରା, ମତେ କିଛି କହିବୁନି?
ଶୁଣ, ତୋ ଭଳି ଗୋଟେ ମଣିଷ ମରା ଲୋକ ସହିତ ମୋର କୌଣସି ସମ୍ପର୍କ ନାହିଁ। ହଁ, ମୁଁ ସବୁ କଥା ଜାଣି ସାରିଛି। ତୋତେ ଆଉ ନାଟକ କରିବା ଆବଶ୍ୟକ ନାହିଁ। କହିପାରିବୁ ପୋଲିସ ତତେ ଆରେଷ୍ଟ କରିବା କଣ ମିଛ ଥିଲା? ମୋ ଭାଇ ତତେ ବେଲ ଆଣିବା କଣ ମିଛ ଥିଲା? ସେଇଥିପାଇଁ ତ କହୁଛି ତୁ ଗୋଟେ ପାଗଳ, ଆଉ ପାଗଳର ପଳାପଟ କରି ଯେତେ ଶୀଘ୍ର ପାରୁଛୁ ଏଠୁ ଚାଲିଯା।
ହଁ, ମୁଁ ଗୋଟେ ପାଗଳ। ହଁ, ମୁଁ ଗୋଟେ ପାଗଳ। ହଁ, ମୁଁ ଗୋଟେ ପାଗଳ। ଏ ମୀରା, ତୁମ ଅଭିନୟ ପାଖରେ ମୋ ଅଭିନୟ ଫେଲ ମାରିଗଲା। ଏ ଦୁନିଆ ଯେମିତି ଥିଲା ସେମିତି ଅଛି। ଏ ମଣିଷ ଗୁଡାକ ଯେମିତି ଥିଲେ ସେମିତି ଅଛନ୍ତି। ଏ ଦେଖ, ମୁଁ ଅଛି, ମୋ ଆଖି ବି ଅଛି, ମୋ ଆଖି ପଛପଟେ ଲୁହ ବି ଅଛି। ଏ ମୀରା, ମୋ ଆଖିକୁ ଦେଖ, ଆଖିରୁ ଯେମିତି ଲୁହ ଝରୁଥିଲା ସେମିତି ଲୁହ ଝରୁଛି। ହେଲେ ଆଖିରୁ ଝରୁଥିବା ଲୁହକୁ ପୋଛିବାକୁ ହାତଟା ମନା କରୁଛି।
ଅଭିନୟ କରୁଛୁ? ଏ ଶୁଣ, ତୁ କଣ ଭାବିଛୁ? କଣ ଭାବିଛୁ? ଏମିତି ଆଖିରୁ ଲୁହ ବୁଡ଼େଇ ଅଭିନୟ କଲେ ଏ ମୀରାର ହୃଦୟଟା ତରଳିଯିବ? ନା, କେବେ ବି ତରଳିବନି।
ମୋ ଆଖିକୁ କହିଦେଇଛି, ପଲଙ୍କ ପଛପଟୁ ଫେରେଇ ନବ। ମୁଁ ଆଜି ଏତିକି ଖୁସି ହଉଛି, ଏ ଦୁନିଆ ମତେ ସନ୍ଦେହ କରୁଥିଲା, ମୁଁ କେବେ ଭାଙ୍ଗି ପଡି ନଥିଲି। ଯାହାକୁ ମୁଁ ଏତେ ସରଳ ସରନ୍ତି ଅକୁହା କଥାକୁ କିଏ ବୁଝି ପାରିଲାନି। ମିଛ।
ମିଛ ନୁହେଁ, ତୁ କେବଳ ମିଛ ଅଭିନୟ କରୁଛୁ। ଛଳନା କରୁଛୁ ମୋ ସହିତ, ତମେ ଛଳନା କରୁଛ।
ତୁ ଯାହାର ମୋ କଥା ମନେ ନାହିଁ, ଗୋଟେ ମୁଁ ତୁମ ଛଡ଼ା ମୋର କେହି ନାହିଁ।
ପଳେଇ ଯା, ଯେତେ ଶୀଘ୍ର ପାରୁଛୁ ଏଠୁ ପଳେଇ ଯା, ତା ନହେଲେ ତୋ କଥା ଶୁଣି ମତେ ଘୃଣା ଲାଗୁଛି। ସେଇଥିପାଇଁ କହୁଛି ଯେତେ ଶୀଘ୍ର ପାରୁଛୁ ପଳେଇ ଯା, ତା ନହେଲେ ମୋ ଶ୍ୱାସ ରୁଦ୍ଧ ହେଇଯିବ, ମୁଁ ଗୋଟିଏ ଶବ ପାଲଟି ଯିବି, ଶବ।
ଏଣିକି କଟେ ହେଇଥିଲି, ମାଟା ମତେ ମୁହଁ ଲୁଚାଇ ଚାଲିଗଲା। ବାପା କେତେ ଅଳି ଅଝଟ ସହି ମତେ ଏତେ ବଡ କଲେ, ସିଏ ବି ଚାଲିଗଲେ। ଦୁଃଖ ନଥିଲା, ଜୀବନ ଠାରୁ ଅଧିକ ଭଲ ପାଉଥିବା ଝିଅଟା ମୋ ଠାରୁ ମୁହଁ ଫେରେଇ ନେଲା। ସହିପାରୁନି ମୁଁ। ମୋ ନାଁ ଧରି ତମେ ଡାକିବ କାନା କାନା କାନା, ମୁଁ ତତେ ଭଲ ପାଏ।
ମୁଁ କିନ୍ତୁ ତତେ ଘୃଣା କରେ।
ଗଲାବେଳେ ଗୋଟିଏ ପ୍ରଶ୍ନର ଉତ୍ତର ଦେଇଯାଅ ମୀରା। ଜୀବିକା ବଞ୍ଚେଇବାକୁ ଯାଇ କାଠୁରିଆ ନିରୀହ ଗଛକୁ ହାଣିଥାଏ, ହେଲେ ଗଛ ତଳେ ଦଣ୍ଡେ ଛାଇ ଧକ୍କା ମାରି ଯିଏ ଗଛକୁ ହାଣିଦିଏ ତାକୁ କଣ କୁହାଯିବ?
ତାକୁ କେବଳ ଅମଣିଷ ବୋଲି କୁହାଯିବ।
ତମେ ମାନେ ପଦାରିକା ନାୟିକା।
ଆବେ ଶଳା, ତୋର ଏତେ ସାହସ, ତୁ ମୋ ଭଉଣୀକି କଥା କହିପାରିଲୁ? କହ ମୀରା, କହ, ସେ ଶଳାଟା କିଏ? ନଚେତ ଏଇଟାକୁ ମାରିଦେବି।
ଭାଇ, ଇଏ ଗୋଟେ ପାଗଳ।
ପାଗଳ?
ମୁଁ ଗୋଟେ ପାଗଳ, ମୁଁ ଗୋଟେ ପାଗଳ।
ଆବେ ଶଳା, ତୋର ଏତେ ସାହସ, ଏ ଚନ୍ଦ୍ର ସାମ୍ନାରେ ତା ଭଉଣୀକୁ ତାତ୍ସଲ୍ୟ କରିବୁ? ତାତ୍ସଲ୍ୟ? ତୁ ଶଳା ଆଜି ମରି, ମାରିଦେବି ଶଳାକୁ, ମାରିଦେବି।
ଜୀବନ ଗୋଟେ ବୁଝାମଣା, କିନ୍ତୁ ଅବୁଝା ଲୋକ ହୋଇଯାଏ ବାଟ ବଣା। ଦୁଃଖ ଉଦୟକୁ ଜାଳୁଛି, ସୁଖ ହେଲା ବାଟ ବଣା। ଏଠି ମୋ ପାଇଁ ସୁଖ ସଉତୁଣୀ ଦୁଃଖ ଭଗାରି।
ଆବେ ଶୋଆ, ନା ତମର কি বলছো? ଶିବା କବାଡ଼ିଆ। मेरा खबर कौन स्टेट बिहार तुम लोग का शामिल हो। अरे सूरत तो हिंदुस्तानी, लेकिन ये सोआ कपूर का फूल पाकिस्तान। अरे मुझे का दुर्भोग समझा? କଣ ରଖିଛୁ? ସତ କହ। ଆରେ କହ, କଣ ରଖିଛୁ?
କହିବୁ ରକ୍ଷା, ନଚେତ ତୋ ଡିଏରେ ବିଲୁଆ ଭଟକିବ।
ବାବୁ, କାମକୁ ଯାଇଥିଲି, ଘରେ ମୋ ସ୍ତ୍ରୀ ଛୋଟ ପୁଅ 2 ଦିନ ହେଲା ଭୋକ ଉପାସରେ ଆଉଟ ପାଉଟ। ହେଲେ ମୋ ଦେହ ଭଲ ନାହିଁ, ହଠାତ୍ ମୁଣ୍ଡଟା ବୁଲେଇ ଦେଲା, ମାଲିକ ମତେ କାମରୁ ବାହାର କରିଦେଲା। ହେଲେ ବାବୁ, ମୋ ପୁଅଟା ଘରେ ଭୋକ ବିକଳରେ ଆଉଟ ପାଉଟ ହେଉଛି, ଏକଥା ଭାବି ମୁଁ ସହିପାରିଲିନି। ହୋଟେଲ ପଛପଟେ ଲୁଚି ବସିଲି। ବଡ ଲୋକ ବାବୁ ସାହେବ ମାନେ ଯୋଉ ଖାଦ୍ୟ ଛାଡି ଯାଆନ୍ତି, ସେସବୁକୁ ମୁଁ ଏକାଠି କରି ଏଇ ଅଇଁଠା ଖଲିପତ୍ରରେ ଆଣିଛି ବାବୁ।
ତୋ ଦିହରେ।
ବାବୁ।
ଆବେ ଶଳା, ତୁ କହିଲି ପରା ସେ କିଛି ଟଙ୍କା ସୁନାର ପାଣି ଦଉଛି। ନାଇଁ ରେ ଶଳା, ତୋରି ପାଇଁ ମୋ ଟାଇମଟା ଲସ୍ ହେଇଗଲା।
ତୁ ଶଳା କଣ ଆଇଲୁ ଶଳା, ମତେ ସେ ମାରି ଦେଇକି ଗଲା ଶଳା। ଶଳା, ତୋ ଡିଏଲ ମୋ ବିଲୁଆ ଉଠିବ କିରେ? ଶଳା, ମୋ ଡିଏଲ ବିଲୁଆ ଉଠିଲା ରେ।
ହାରିଗଲି ସୁନନ୍ଦା, ସାଂଘାତିକ ଭାବରେ ହାରିଗଲି। ନସ୍ତିକ ବ୍ରାହ୍ମଣ ହୋଇ ଆଜି ଚଣ୍ଡାଳ ହୋଇଗଲି। ଶେଷରେ ବୁଲା କୁକୁର ମାନଙ୍କ ଠାରୁ ଆହାର ଛଡ଼େଇ ଆଣି ମୁଁ ମୋ ପୁଅକୁ ଦେଲି, ଠିକ ସତ ଠିକ ମୋ ବାପା ପଣିଆକୁ। ସପନ ଦେଖିବା ଆଗରୁ ନିଦ ଭାଙ୍ଗିଗଲା। ମୋ ଆଶା ଭରସା ବିଶ୍ୱାସର ବାଲି ଘରଟା ମଶାରୀ ସାଜିଲା। ହେଲେ ହେ ଉପରବାଲା, କାହିଁକି ଏତେ ଦୁଃଖ ଦେଲୁ? ଯେତେ କାନ୍ଦିଲେ ବି ଲୁହ ସରୁନି। ମୋ ପାଇଁ ସୁଖ ସଉତୁଣୀ ଦୁଃଖ ଭଗାରି ସାଜିଲା।
ଯେ ଆଗକୁ ଆପଣମାନେ ଏମିତି ସହଯୋଗର ହାତ ବଢ଼ାନ୍ତୁ।